Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ତୁମେମାନେ ସବୁ ଜାଣିଥିବ, OSSSC ତରଫରୁ କିଛି ଭ୍ୟାକେନ୍ସି ଆସିଥିଲା। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର କିଛି ଭ୍ୟାକେନ୍ସି ଥିଲା, ଯାହାର କି ଅନଲାଇନ୍ ଆପ୍ଲାଏ ଏବେ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଯଦି ଚାହିଁବେ, ଆପଣଙ୍କ ମୋବାଇଲ ଫୋନ୍ରେ ମଧ୍ୟ ଏବେ ନିଜ ଫୋନ୍ରେ ଆପ୍ଲାଏ କରିପାରିବେ। ଯଦି ପୂର୍ବରୁ ଆପଣମାନେ କେବେ OSSSC ତରଫରୁ ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ କେବେ ଆପ୍ଲାଏ କରିନଥିଲେ, ତାହେଲେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ, କିଛି ଭ୍ୟାକେନ୍ସି ଆସିଥିଲା, ଆପଣମାନେ ଆପ୍ଲାଏ କରିଥିଲେ, ତାହେଲେ ପ୍ରଥମେ ଆପଣଙ୍କୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ। ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣ ଆପଣଙ୍କ ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜରକୁ ପ୍ରଥମେ ଆସିଯାଆନ୍ତୁ। ଏଠାରେ ସର୍ଚ୍ଚ କରିନିଅନ୍ତୁ osssc.gov.in। Search କଲା ପରେ ଦେଖନ୍ତୁ, ଏଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏହି ଇଣ୍ଟରଫେସ୍ରେ ଦେଖନ୍ତୁ, OSSSCର ଗୋଟେ ଅଫିସିଆଲ୍ ୱେବସାଇଟ୍ ଶୋ କରୁଛି। ସେଠାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟଲି ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଉପର ଆଡ଼କୁ ଦୁଇଟି ଅପସନ୍ ଅଛି। ଗୋଟିଏ ହେଉଛି ଲଗ୍ଇନ୍, ଆଉ ଗୋଟେ ଆପ୍ଲାଏ ଅନଲାଇନ୍। ଆପଣଙ୍କୁ କିଛି ନାହିଁ, ଡାଇରେକ୍ଟଲି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ମିଳିଯିବ। ପ୍ରଥମଟି ହେଉଛି ରେଜିଷ୍ଟର୍ଡ ୟୁଜର୍, ସେକେଣ୍ଡଟି ହେଉଛି ନ୍ୟୁ ୟୁଜର୍। ଆପଣମାନେ ଯଦି ପୂର୍ବରୁ କେବେ ରେଜିଷ୍ଟ୍ରେସନ୍ କରିଥିଲେ, OSSSC ତରଫରୁ କିଛି ଭାକାନ୍ସି ଆସିଥିଲା, ଆପଣମାନେ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିଥିଲେ, ତାହେଲେ ଡାଇରେକ୍ଟଲି ଆପଣ ରେଜିଷ୍ଟର୍ଡ ୟୁଜର୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ କେବେ ଆପ୍ଲାଏ କରିନଥିଲେ, ତାହେଲେ ଆପଣଙ୍କୁ ପ୍ରଥମେ ଏଠି ନ୍ୟୁ ୟୁଜର୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କରିନେବେ, ତାପରେ ଆପ୍ଲାଏ କରିପାରିବେ। ନ୍ୟୁ ୟୁଜର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତଳ ଆଡ଼କୁ ଆସିଲେ ଦେଖନ୍ତୁ, ଗୋଟେ ଲେଖା ହେଇଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଏଠାରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ପପଅପ୍ ୱିଣ୍ଡୋ ଶୋ କରିବ। ଏଠାରେ ଆପଣ ଡାଇରେକ୍ଟଲି ଓକେ କରିନିଅନ୍ତୁ। ଏବେ କ'ଣ କରିବେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଇମେଲ୍ ID। ଆପଣଙ୍କର ପ୍ରଥମେ ଗୋଟେ ଇମେଲ୍ ID ଗୋଟେ ଦେଇଦିଅନ୍ତୁ ଏଠି। ସେମ୍ ଇମେଲ୍ ID ପୁଣି ଆଉ ଥରେ ଏଠି ଟାଇପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ମୋବାଇଲ୍ ନମ୍ବର, ଆପଣଙ୍କ ମୋବାଇଲ୍ ନମ୍ବରଟି ପୁଣି ଏଠି ଟାଇପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, କ୍ୟାପଚା ଟେକ୍ସଟ ଗୋଟେ ଦିଆହେଇଛି, ଏଠି ଏଇ ବକ୍ସ ଭିତରେ ଟାଇପ୍ କରିନିଅନ୍ତୁ। ତାପରେ ଡାଇରେକ୍ଟଲି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ OTP ଦେବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ, ଆଉ ଗୋଟେ ଆପଣଙ୍କ ମେଲ୍ ଆଇଡ଼ିକୁ ଗୋଟେ OTP ଯାଇଥିବ। ଆପଣଙ୍କୁ ପ୍ରଥମେ ଏଠାରେ ଦେଖନ୍ତୁ, ମେଲ୍ ଆଇଡ଼ିକୁ ଯାଇଥିବା OTPକୁ ଏଠି ଟାଇପ୍ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ମୋବାଇଲ୍ ନମ୍ବରକୁ ଆପଣଙ୍କର ଗୋଟେ OTP ଯାଇଥିବ, ସେଟାକୁ ଦେଖି ଏଠି ଟାଇପ୍ କରିନିଅନ୍ତୁ। ତାପରେ ଡାଇରେକ୍ଟଲି ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ପଚରାଯାଇଛି, ଆପଣ କେବେ ଏକ୍ଜାମ୍ ଦେଲାବେଳେ ଆପଣଙ୍କୁ କ'ଣ ବହିଷ୍କୃତ କରାହେଇଥିଲା କିମ୍ବା ବିତାଡ଼ିତ କରାହେଇଥିଲା କି? ଏଠି ଆପଣଙ୍କୁ ନ କରିବାର ଅଛି। ଯଦି ୟେସ୍ କରିବେ, ତାହେଲେ ଆଗକୁ ଯାଇପାରିବେ ନାହିଁ, ଆଗକୁ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ତିନିଟି ଯାକ ଟିକ୍ ମାର୍କ କରିନେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଆସୁଛି, ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ଷ୍ଟାଣ୍ଡାର୍ଡ଼। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଆରୋ ମିଳିଯିବ। ଏଠି ଅପ୍ ଡାଉନ୍ ଦେଖନ୍ତୁ, ଆରୋ ଗୋଟେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣ ଯେଉଁଥିରେ ପାସ୍ ଆଉଟ୍ ହୋଇଥିଲେ ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ଏକ୍ଜାମ୍ରେ, ସେଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ବକ୍ସ ମିଳିଯିବ। ଏ ବକ୍ସରେ ଆପଣଙ୍କୁ ଗୋଟେ ୟୁଜର୍ ନେମ୍ ଦେବାକୁ ପଡ଼ିବ ମନରୁ। ୟୁଜର୍ ନେମ୍ ଦେବାକୁ ଗଲେ ଆପଣଙ୍କୁ ପ୍ରଥମେ ଗୋଟେ କାମ କରନ୍ତୁ, କ୍ଲିକ୍ କରିନିଅନ୍ତୁ ବକ୍ସ ଉପରେ। ଏଠି ଆପଣ କେମିତି ଦେବେ ୟୁଜର୍ ନେମ୍ ଦେଖନ୍ତୁ, ବକ୍ସ ଉପରେ ଟାଇପ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣ କିଛି କ୍ୟାପିଟାଲ୍ ଲେଟର୍ ଦେବେ, ତାପରେ କିଛି ସ୍ମଲ୍ ଲେଟର୍ ଦେବେ, ତାପରେ କିଛି ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଚେକ୍ ୟୁଜର୍ ନେମ୍ ଆଭେଲେବିଲିଟି, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳ ଆଡ଼କୁ ଯାଆନ୍ତୁ। ଏଠାରେ ଆପଣଙ୍କୁ ପୋଷ୍ଟ ପ୍ରେଫରେନ୍ସ ଦେବାକୁ ପଡ଼ିବ। ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି।
ଏବଂ ଯେଉଁ ପୋଷ୍ଟ ଆଗ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁ ପୋଷ୍ଟ ପଛେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଗୋଟେ ଛୋଟ ଆରୋ ଅଛି, ସ୍ମଲ୍ ଆରୋ, ଡାଉନ୍ ଆରୋ ଗୋଟେ ଅଛି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ସବୁ ପୋଷ୍ଟ ଦେଖାଯିବ। ସେ ପୋଷ୍ଟ ଭିତରୁ ଆପଣ ଯେଉଁ ପୋଷ୍ଟକୁ ଉପରେ ରଖିବାକୁ ଚାହୁଁଛନ୍ତି, ସେଇଟାକୁ ସିଲେକ୍ଟ କରିବେ। ତାପରେ ଅପ୍ ଆରୋକୁ କିମ୍ବା ଡାଉନ୍ ଆରୋକୁ କ୍ଲିକ୍ କରି ଆପଣ ସିଲେକ୍ଟ କରିପାରିବେ। ଏଇଭଳି ଭାବରେ ଆପଣ ଆପଣଙ୍କର ସବୁତିକ ପୋଷ୍ଟ ସିଲେକ୍ଟ କରିନେବେ। ତାପରେ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ଆପଣଙ୍କୁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଶୋ କରିବ ଆପଣମାନଙ୍କ ସମସ୍ତ ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ, ସିଲେକ୍ଟ ଜେଣ୍ଡର, ଆପଣଙ୍କ ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ କାଟାଗୋରୀକୁ ସିଲେକ୍ଟ କରିବା ପାଇଁ ଆପଣ ଏଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ କାଟାଗୋରୀ ଆସିଯିବ। ଏଠାରେ ଆପଣମାନେ ଆପଣଙ୍କର କାଟାଗୋରୀକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ତଳ ଆଡ଼େ ଆସନ୍ତୁ। ଆପଣଙ୍କୁ ଦେଖନ୍ତୁ, ଏଠି ଲେଖା ହେଇଛି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍। ଏଇ ମଧ୍ୟରୁ ଆପଣ ଯଦି କିଛି ବି ହୋଇଥାନ୍ତି, ତାହେଲେ ଆପଣମାନେ ଏଠି ଟିକ୍ ମାର୍କ କରିନିଅନ୍ତୁ। ସାଇଡ଼୍ରେ ଦେଖନ୍ତୁ, ବକ୍ସ ଗୋଟେ ଗୋଟେ ଅଛି। ଯଦି ନାହିଁ, ତାହେଲେ ବ୍ଲାଙ୍କ ଛାଡ଼ି ନିଅନ୍ତୁ। ଚାଲନ୍ତୁ ଆଗକୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରିବ ଡେଟ୍ ଅଫ୍ ବାର୍ଥ। ଏଠାରେ କ୍ଲିକ୍ କରି ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଣ୍ଟର ଆପ୍ଲିକାଣ୍ଟସ୍ ଫାର୍ଷ୍ଟ ନେମ୍, ଆପଣଙ୍କର ନାଁଟି ଲେଖିଦିଅନ୍ତୁ ଏଠି। ତାପରେ ଏଠି ମିଡ଼ିଲ୍ ନେମ୍ ଯଦି ଥିବ, ତାହେଲେ ମିଡ଼ିଲ୍ ନେମ୍ ଉପରେ ଲେଖିଦିଅନ୍ତୁ ମିଡ଼ିଲ୍ ନେମ୍। ତାପରେ ଏଠି ଲାଷ୍ଟ ନେମ୍ ଆପଣଙ୍କର ଲେଖିଦିଅନ୍ତୁ, ସର୍ ନେମ୍। ତାପରେ ଦେଖନ୍ତୁ ତଳ ଆଡ଼କୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଥିବ, ଗୋଟେ ହେଉଛି ଫାଦର୍ସ ଆଉ ଗୋଟେ ହଜବେଣ୍ଡ। ଏଠି ଆପଣଙ୍କୁ ଗୋଟେ ନେମ୍ ଯାହାର ହେଲେ ଟାଇପ୍ କରିବାକୁ ପଡ଼ିବ। ଆପଣ ଯଦି ମ୍ୟାରେଡ଼୍ ଅଛନ୍ତି, ତାହେଲେ ଆପଣଙ୍କ ହଜବେଣ୍ଡ ନେମ୍ ଦେଇପାରିବେ। ଏଠି ଆପଣଙ୍କୁ ଯେକୌଣସି ଗୋଟେ ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। ଫାଦର୍ସ ନେମ୍ ସିଲେକ୍ଟ କଲେ ଦେଖନ୍ତୁ, ଏଠାରେ ଫାର୍ଷ୍ଟ ନେମ୍ ଦେବେ, ଆପଣଙ୍କ ବାପାଙ୍କ ଫାର୍ଷ୍ଟ ନେମ୍। ତାପରେ ମିଡ଼ିଲ୍ ନେମ୍ ଯଦି ଅଛି, ମିଡ଼ିଲ୍ ନେମ୍ ଦେବେ। ତାପରେ ଏଠି ଲାଷ୍ଟ ନେମ୍ ଦେବେ, ମାନେ ସର୍ ନେମ୍ଟି ଦେଇଦେବେ। ତାପରେ ଦେଖନ୍ତୁ, ତଳେ ମଦର୍ସ ନେମ୍, ଆପଣଙ୍କ ମାଆଙ୍କ ଫାର୍ଷ୍ଟ ନେମ୍ ଦେବେ, ତାପରେ ମିଡ଼ିଲ୍ ନେମ୍, ତାପରେ ଆପଣଙ୍କ ମାଆଙ୍କ ସର୍ ନେମ୍ଟି ଦେଇଦେବେ। ଦେଖନ୍ତୁ, ତଳ ଆଡ଼କୁ ଆପଣଙ୍କର ଇମେଲ୍ ID, mobile number ଆଉ ଲଗ୍ଇନ୍ ୟୁଜର୍ ନେମ୍ ସବୁ ଶୋ କରୁଥିବ। ଆପଣ ଡାଇରେକ୍ଟଲି ତଳ ଆଡ଼କୁ ଯାଆନ୍ତୁ। ତଳେ ଦେଖନ୍ତୁ, ଲେଖା ହେଇଛି ଏଣ୍ଟର your password. ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଠି କେମିତି ପାସୱାର୍ଡ଼ଟା ଦେବେ। ପାସୱାର୍ଡ଼ ଦେବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କିଛି କ୍ୟାପିଟାଲ୍ ଲେଟର୍ ଲେଖିବାକୁ ପଡ଼ିବ, ତାପରେ କିଛି ସ୍ମଲ୍ ଲେଟର୍ ଦେବେ, ତାପରେ କିଛି 1 2 3 ଟାଇପ୍ର କିଛି ଦେବେ, ତାପରେ ଆପଣ କିଛି ସ୍ପେଶାଲ୍ କ୍ୟାରେକ୍ଟର ମାନେ @ ଏମିତି କିଛି ଗୋଟେ ଦେବେ। ତାପରେ ସେମ୍ ପାସୱାର୍ଡ଼ଟି ଆର ବକ୍ସରେ ବି ଟାଇପ୍ କରିଦେବେ। ଆପଣ ଡାଇରେକ୍ଟଲି ତଳ ଆଡ଼କୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ ଗୋଟେ ସିଗ୍ନେଚର୍। ଗୋଟେ ପ୍ଲେନ୍ ପେପରରେ ଆପଣ ସିଗ୍ନେଚର୍ ମାରି ତାକୁ କ୍ରପ୍ କରି ରିସାଇଜ୍ କରିନିଅନ୍ତୁ। ତାପରେ ଅପଲୋଡ଼ କରିନିଅନ୍ତୁ। 20ରୁ 50 କେବି ମଧ୍ୟରେ ହେଇଥିବା ଦରକାର ଆପଣଙ୍କ ସିଗ୍ନେଚର୍ଟି। ଅପଲୋଡ଼ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ଦିଆହେଇଛି। କ୍ୟାପଚାଟିକୁ ଏଇ ବକ୍ସରେ ଟାଇପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟେ ଛୋଟ ବକ୍ସ ଗୋଟେ ଅଛି। ସେ ବକ୍ସ ଉପରେ ଆପଣଙ୍କୁ ଟିକ୍ ମାର୍କ କରିବାକୁ ପଡ଼ିବ। ସେଇ ବକ୍ସ ଉପରେ ଆପଣ ଟଚ୍ କରି ଟିକ୍ ମାର୍କ କରିନିଅନ୍ତୁ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପ୍ରିଭ୍ୟୁ ଅପସନ୍ ଅଛି, ତାପରେ ରିସେଟ୍ ଅଛି। ଗୋଟେ ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟଲି ଓକେ କରିନିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ଯାହା ଯାହା ଫିଲ୍ କଲେ ସବୁ ଆପଣଙ୍କୁ ଶୋ କରୁଥିବ। ଯଦି ଆପଣଙ୍କର କିଛି ଭୁଲ ଅଛି, ତଳ ଆଡ଼କୁ ଦେଖନ୍ତୁ, ଗୋଟେ ଅଛି ଅପସନ୍, ଏଡ଼ିଟ୍ ଅପସନ୍ ଗୋଟେ ଅଛି। ସେଠି ଏଡ଼ିଟ୍ କରିପାରିବେ। ଏଡ଼ିଟ୍ କରି ଆପଣ ଏଡ଼ିଟ୍ କରିପାରିବେ। ଯାହା ଭୁଲ ଅଛି ସବୁ ସଂଶୋଧନ କରିନିଅନ୍ତୁ। ତାପରେ ଡାଇରେକ୍ଟଲି ଆପଣଙ୍କ ଏଠି ଗୋଟେ ସବମିଟ୍ ଅପସନ୍ ଅଛି, ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ କିଛି ସମୟ ଆପଣ ୱେଟ୍ କରିନିଅନ୍ତୁ। ଆପଣଙ୍କୁ ଏଠି ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଗୋଟେ ମିଳିଯିବ, ଡାଉନଲୋଡ଼ ହେଇଯିବ, ଗୋଟେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ଟିକେ ସମୟ ୱେଟ୍ କଲା ପରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ ଗୋଟେ ଡାଉନଲୋଡ଼ ହେଇଯିବ। ଯାହା ରେଜିଷ୍ଟ୍ରେସନ୍ କଲେ ତାକୁ ଟିକେ ପ୍ରିଭ୍ୟୁ କରିନିଅନ୍ତୁ ପିଡିଏଫ୍ରେ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଗୋ ଟୁ ଲଗ୍ଇନ୍। ଏଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କରିବ, ଆପଣଙ୍କର ୟୁଜର୍ ନେମ୍ ଦେଇପାରିବେ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବେ କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେଇପାରିବେ, ଯେକୌଣସିଟି ଏଠି ଦେଇପାରିବେ। ତାପରେ ଏଠି ପାସୱାର୍ଡ଼ଟି ଯେଉଁ କ୍ରିଏଟ୍ କରିଥିଲେ ବର୍ତ୍ତମାନ, ସେଇ ପାସୱାର୍ଡ଼ଟି ଏଠି ଦେଇପାରିବେ। ତାପରେ ତଳେ ଦେଖନ୍ତୁ, ଗୋଟେ କ୍ୟାପଚା ଦିଆହେଇଛି। କ୍ୟାପଚାକୁ ଏଠି ଟାଇପ୍ କରିନେବେ।
ତାପରେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତଳ ଆଡ଼କୁ ଯାଆନ୍ତୁ। ଦେଖନ୍ତୁ, ଏଠି ଗୋଟେ ଖାଲି ଟିକ୍ ମାର୍କ ଅଛି, ରେଜିଷ୍ଟ୍ରେସନ୍ ଡିଟେଲରେ ଗୋଟେ ଖାଲି ଟିକ୍ ମାର୍କ ଅଛି, ଆଉ ସବୁତିକ ଦେଖନ୍ତୁ କ୍ରସ୍ ମାର୍କ ସବୁ ଅଛି। ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟଲି ଏଠି ଯେଉଁ ଲେଖା ହେଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଦେଖନ୍ତୁ ରାଇଟ୍ ସାଇଡ଼୍ରେ, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଡାଇରେକ୍ଟଲି ଏଠି ଓକେ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ଡିଟେଲ୍ ସବୁ ଶୋ କରୁଥିବ। ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ବେଳେ କିଛି ଭୁଲ ଥାଏ, ତାହେଲେ ଏଠି ଆପଣ ଏଡ଼ିଟ୍ କରିପାରିବେ। ଏଠି ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିନିଅନ୍ତୁ। ଯଦି ସବୁ ଠିକ୍ଠାକ୍ ହେଇଗଲା, ତାହେଲେ କନଫର୍ମ ଉପରେ କ୍ଲିକ୍ କରି ଆପଣ ଏଠି ଡାଇରେକ୍ଟ ଓକେ କରିନିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଏଇଭଳି ଗୋଟିଏ ନୂଆ ଇଣ୍ଟରଫେସ୍ ଆସିଯିବ। ଏଠି ଦେଖନ୍ତୁ, ଦୁଇଟି ଟିକ୍ ହେଇଗଲା। ତଳ ଆଡ଼କୁ ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏଠି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଖନ୍ତୁ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ଏଠି ଆପଣ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଦେଖନ୍ତୁ ରାଇଟ୍ ସାଇଡ଼୍ରେ, ଏଠି କ୍ଲିକ୍ କରନ୍ତୁ ଆଉ ଡାଇରେକ୍ଟଲି ଓକେ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ସବୁ ଦେବାକୁ ପଡ଼ିବ, ID proof details. ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ର ନମ୍ବର କିମ୍ବା ଏନରୋଲମେଣ୍ଟ ନମ୍ବର ଦେବେ ଆପଣଙ୍କର ଆଧାର କାର୍ଡ଼ର। ତାପରେ ଦେଖନ୍ତୁ, ଇସ୍ୟୁଇଂ ଡେଟ୍, ଆପଣଙ୍କର ଆଧାର କାର୍ଡ଼ରେ ଲେଖା ହୋଇଥିବ ଆପଣଙ୍କର ଆଧାର କାର୍ଡ଼ଟି କେବେ ଇସ୍ୟୁ ହୋଇଥିଲା, ସେଠି ଦେଖିକି ଏଠି ଟାଇପ୍ କରିନେବେ ଏଠି। ତାପରେ ଦେଖନ୍ତୁ, ଏଠି ଇସ୍ୟୁଇଂ ଅଥରିଟି, ଏଠି ଇସ୍ୟୁଇଂ ଅଥରିଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, Unique Identification Authority of India, ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ପ୍ରୋଭାଇଡ଼ ସାର୍ଟିଫିକେଟ୍ ଡିଟେଲ୍ସ, ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ନାହିଁ। ତାପରେ ଦେଖନ୍ତୁ, 10th ସାର୍ଟିଫିକେଟ୍ର ଡିଟେଲ୍ସ ଏଠି ଦେବାକୁ ପଡ଼ିବ, ଏଇଟା ମ୍ୟାଣ୍ଡେଟୋରୀ ଅଛି। ଏଠି ଦେଖନ୍ତୁ, ସାର୍ଟିଫିକେଟ୍ ନମ୍ବର ଗୋଟେ ଲେଖା ହେଇଛି। ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବର ଦେଇଦେବେ, 10th certificate number ଦେଇଦେବେ। ତାପରେ ଆରପଟେ ଦେଖନ୍ତୁ, ଲେଖା ହେଇଛି ଡକୁମେଣ୍ଟ ଇସ୍ୟୁ ଡେଟ୍। ଆପଣ ସାର୍ଟିଫିକେଟ୍ରେ ଲେଖା ହେଇଥିବ, ଡକୁମେଣ୍ଟର ଇସ୍ୟୁ ଡେଟ୍ଟା ଲେଖା ହେଇଥିବ, ସେଟା ଦେଖିକି ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ତଳ ଆଡ଼କୁ, ତଳେ ଦେଖନ୍ତୁ ଲେଖା ହେଇଛି ଗୋଟେ ଇସ୍ୟୁଇଂ ଅଥରିଟି। ଏଠି କ୍ଲିକ୍ କରି ଆପଣ ଦେଖନ୍ତୁ, ଆପଣଙ୍କର ବୋର୍ଡ଼ଟି ସିଲେକ୍ଟ କରିନେବେ, ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିଲେ ଆପଣ, 10th ସାର୍ଟିଫିକେଟ୍ଟି ଯେଉଁ ବୋର୍ଡ଼ର ସେଠି ସିଲେକ୍ଟ କରିନେବେ। ଆମର BSE Odisha. ତାପରେ ତଳକୁ ଆସନ୍ତୁ। ଦେଖନ୍ତୁ, ତଳ ଆଡ଼େ ଗୋଟେ ଟିକ୍ ମାର୍କ ଦେବା ପାଇଁ ଅଛି। ଆପଣ ଯଦି ଚାହିଁବେ, ରେଜିଷ୍ଟ୍ରେସନ୍ ଡିଟେଲକୁ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଚେଞ୍ଜ କରିପାରିବେ। ଯଦି କିଛି ଭୁଲ ଅଛି, ତାହେଲେ ଚେଞ୍ଜ କରିପାରିବେ। ଯଦି ଠିକ୍ ଅଛି, ତାହେଲେ ଡାଇରେକ୍ଟଲି ଆପଣଙ୍କ ସବମିଟ୍ ଅପସନ୍ ଅଛି, ଦେଖନ୍ତୁ ଉପର ଆଡ଼କୁ, ସେଠି ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ତଳ ଆଡ଼କୁ ଗଲେ ଦେଖିପାରିବେ କିଛି ଏଡ଼ିଟ୍ ଅପସନ୍ ଶୋ କରୁଥିବ। ଆପଣ ଯେଉଁ ଡକୁମେଣ୍ଟ ସବୁ ଡିଟେଲ୍ ସବୁ ଦେଲେ, ଆପଣ ଚାହିଁଲେ ତାକୁ ଏଡ଼ିଟ୍ କରିପାରିବେ। ଯଦି କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁ ଠିକ୍ ଅଛି, ତାହେଲେ ଉପର ଆଡ଼େ ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଓକେ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ତିନୋଟି ଟିକ୍ ହେଇଗଲାଣି। ବର୍ତ୍ତମାନ ଆପଣଙ୍କର ଆପ୍ଲାଏ ନାଉ ବୋଲି ଅପସନ୍ ଗୋଟେ ଆସିଯାଉଛି। ଏଠି ଆପଣ କ୍ଲିକ୍ କରି ଆପଣ ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSIର ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ଆପଣ ବର୍ତ୍ତମାନ ତାକୁ ଆପ୍ଲାଏ କରିବା ପାଇଁ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ କରିନିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ ସବୁ ଆସିଯାଉଥିବ। ତଳ ଆଡ଼କୁ ଯାଆନ୍ତୁ, ଦେଖନ୍ତୁ। ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ମାରିଟାଲ ଷ୍ଟାଟସ୍କୁ ସିଲେକ୍ଟ କରିବାକୁ ପଡ଼ିବ, ମ୍ୟାରେଡ଼ ନା ଅନମ୍ୟାରେଡ଼। ଆପଣ ଏଠି କ୍ଲିକ୍ କରି ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ନ୍ୟାସନାଲିଟି, ଆପଣ ନ୍ୟାସନାଲିଟି ଇଣ୍ଡିଆନ୍ ବୋଲି ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ଆପଣଙ୍କର ହିନ୍ଦୁ, ମୁସଲିମ କ'ଣ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ମାର୍କ କ'ଣ ଅଛି ଆପଣଙ୍କର ଯଦି, ତାହେଲେ ଆପଣ ଏଠି ଦେଇଦିଅନ୍ତୁ, ନହେଲେ ନୋ ଆଇଡେଣ୍ଟିଫିକେସନ୍ ମାର୍କ ବୋଲି ଲେଖିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଯଦି ଫ୍ୟାମିଲି ମେମ୍ବର କି OSSSCରେ ପୂର୍ବରୁ କାମ କରୁଥିଲେ, ତାହେଲେ ଏଠି ୟେସ୍ କରିବେ, ନହେଲେ ନ କରି ଆପଣ ସେଭ୍ ମାରିଦିଅନ୍ତୁ। ସେଭ୍ କଲା ପରେ ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଗୋଟେ ଆସିଗଲା। ଆପଣଙ୍କର ଯଦି କିଛି ଭୁଲ ଥାଏ, ତାହେଲେ ଏଠି ଏଡ଼ିଟ୍ କରି ଆପଣ ଏଡ଼ିଟ୍ କରିନିଅନ୍ତୁ। ସବୁ ଠିକ୍ ଅଛି, ତାହେଲେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ଆପଣଙ୍କୁ ଶୋ କରିବ। ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଣ୍ଟର your village, ଆପଣଙ୍କର ଭିଲେଜ୍ର ନେମ୍ଟି ଆପଣ ଏଠି ଟାଇପ୍ କରିଦେବେ। ତାପରେ ଏଠାରେ ଆପଣଙ୍କ ପୋଷ୍ଟ ଅଫିସ୍ ନେମ୍ ଦେଇଦେବେ। ତାପରେ ଏଠି ପୋଲିସ୍ ଷ୍ଟେସନ୍ ନେମ୍ ଦେଇଦେବେ। ତାପରେ ଏଠି ଆପଣ ସିଟି କିମ୍ବା ଟାଉନ୍ ନେମ୍ ଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣ ଷ୍ଟେଟ୍ଟି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ ତହସିଲ, ଆପଣଙ୍କର ତହସିଲ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ପିନ୍କୋଡ଼୍ଟି ଦେଇଦେବେ। ପୋଷ୍ଟ ଅଫିସରେ ଯେଉଁ ପିନ୍କୋଡ଼୍ଟି ଆପଣ ୟୁଜ୍ କରୁଛନ୍ତି, ସେ ପିନ୍କୋଡ଼୍ଟି ଦେଇଦେବେ। ତାପରେ ଏଠି ଆପଣଙ୍କର ଯଦି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଅଛି, ତାହେଲେ ଆପଣଙ୍କ ମୋବାଇଲ୍ ନମ୍ବରଟି ଦେଇଦେବେ, ନହେଲେ ଆପଣଙ୍କ ବାପାଙ୍କ ନମ୍ବର ଦେଇଦେବେ କିମ୍ବା ଆପଣଙ୍କ ଫ୍ୟାମିଲିର କିଛି ବି ଗୋଟେ ନମ୍ବର ଦେଇଦେବେ। ତାପରେ ଏଠି ଦେଖନ୍ତୁ କହିଛି, ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି ଟିକ୍ ମାର୍କ କରିନିଅନ୍ତୁ, ନହେଲେ ଆପଣ ଗୋଟି ଗୋଟି କରି ଫିଲ୍ଅପ୍ କରିନିଅନ୍ତୁ। ସବୁ ଡିଟେଲ୍ସ ଦେଇସାରିଲା ପରେ ଦେଖନ୍ତୁ, ତଳ ଆଡ଼କୁ ଆସନ୍ତୁ। ଦେଖନ୍ତୁ, ଲେଖା ହେଇଛି ଗୋଟେ ସେଭ୍ ଆଉ ଗୋଟେ ଅଛି ରିସେଟ୍। ଆପଣଙ୍କୁ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆସିଗଲା ଏଡ଼ିଟ୍। ଆପଣଙ୍କର ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ କରିନିଅନ୍ତୁ। ଯଦି ଠିକ୍ଠାକ୍ ସବୁ ଅଛି, ତାହେଲେ ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ଆପଣଙ୍କର 10th ସାର୍ଟିଫିକେଟ୍ର ଡିଟେଲ୍ସ ସବୁ ଦେବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ସିଲେକ୍ଟ କ୍ୱାଲିଫିକେସନ୍, ଏଠାରେ କ୍ଲିକ୍ କରି ଆପଣଙ୍କୁ 10th HSC ଦେଇଦେବେ। ତାପରେ ସିଲେକ୍ଟ ପାସିଂ ଇୟର୍, ଆପଣଙ୍କର ଯେଉଁ ପାସ୍ ଆଉଟ୍ ହେଇଥିଲେ, ଯେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ସେଇ ଇୟର୍ଟି ସିଲେକ୍ଟ କରିନେବେ। ତାପରେ ଏଠି select school, college or university, ଏଠି ଅଦର କରିଦେବେ। ତାପରେ ଏଠି ଆପଣଙ୍କର ବୋର୍ଡ଼ଟି ସିଲେକ୍ଟ କରିଦେବେ। ଆପଣ ଯେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିଲେ, ଏ ବୋର୍ଡ଼ଟି ଆପଣ ସିଲେକ୍ଟ କରିଦେବେ। ଆମର BSE Odisha, Board of Secondary Education Odisha, ଏଇଟା ଆମର ସିଲେକ୍ଟ କରିଦେବୁ। ତାପରେ ଦେଖନ୍ତୁ, ତାପରେ ଏଠି ଏଣ୍ଟର your school ଜାଗାରେ ଆପଣଙ୍କର ଯେଉଁ ସ୍କୁଲରୁ ପାସ୍ ଆଉଟ୍ ହେଇଥିଲେ, ସେ ସ୍କୁଲର ନେମ୍ଟି ଏଠି ଟାଇପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଗ୍ରେଡ଼ିଂ ସିଷ୍ଟମ୍ ଆପଣ ସିଲେକ୍ଟ କରିନିଅନ୍ତୁ। ଆମର ଥିଲା secured mark, total mark and percentage। ଆପଣମାନେ ଦେଖିକି ଆପଣଙ୍କର ସିଲେକ୍ଟ କରିନେବେ। ତାପରେ ଏଠି ଲେଖା ହେଇଛି ଏଣ୍ଟର ମାର୍କ ସିକ୍ୟୁର୍ଡ। ଆପଣ ଯେତିକି ମାର୍କ ରଖିଥିଲେ, ଆପଣଙ୍କ 10th ଏକ୍ଜାମ୍ରେ ଯେତିକି ମାର୍କ ରଖିଥିଲେ, ଏଠି ଟାଇପ୍ କରିନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଲେଖା ହେଇଛି ଟୋଟାଲ୍ ମାର୍କ ଆପଣଙ୍କର କେତେ ଥିଲା। 10th ଏକ୍ଜାମ୍ରେ ଆପଣଙ୍କର ଯେତେ ଥିଲା ଟୋଟାଲ୍ ମାର୍କ, ଏଠି ଟାଇପ୍ କରିନିଅନ୍ତୁ। ଆମର 600 ଥିଲା। ତାପରେ ଦେଖନ୍ତୁ, ଏଠି ପରସେଣ୍ଟେଜ୍, ଏଠି କ୍ଲିକ୍ କଲା ମାନେ ଆପଣଙ୍କର ଯେତିକି ମାର୍କ ରଖିଛନ୍ତି, ସେଠି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପରସେଣ୍ଟେଜ୍ ସବୁ ଶୋ କରିବ। ତାପରେ ଯଦି ପରସେଣ୍ଟେଜ୍ ଶୋ କରୁନି, ତାହେଲେ ଆପଣମାନେ ଟାଇପ୍ ମଧ୍ୟ କରିପାରିବେ। ଏଠାରେ ଦେଖନ୍ତୁ, କୁହାହେଇଛି ଆପଣ ମନରୁ କିଛି ଅଧିକା ମାର୍କ ଦେଇନାହାନ୍ତି। ଆପଣ ଯାହା ପାଇଥିଲେ ଦଶମ ସାର୍ଟିଫିକେଟ୍ରେ, ସେତିକି ହିଁ ମାର୍କ ଆଡ଼୍ କରିଛନ୍ତି। ଏଥିରେ ଅଧିକା କିଛି ମନରୁ ଦିଆହେଇନି। ଏଠି ଡଟ୍ ମାର୍କ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ନମ୍ବର, ଆପଣଙ୍କର ଦଶମ ସାର୍ଟିଫିକେଟ୍ର ନମ୍ବରଟି ଏଠି ଆଡ଼୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, marksheet number, enter your marksheet number। ଆପଣଙ୍କର ଦଶମ ସାର୍ଟିଫିକେଟ୍ ଯେଉଁ ମାର୍କସିଟ୍ ନମ୍ବରଟି ଅଛି, ଏଠି ଟାଇପ୍ କରିନିଅନ୍ତୁ। ତାପରେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖ ପିଲାମାନେ, ବହୁତ ପିଲା କନଫ୍ୟୁଜ୍ରେ ଯାଉଛନ୍ତି, ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବର ଭିତରେ କେଉଁଟା ଦେବେ ଜାଣିପାରୁନାହାନ୍ତି। ଦେଖ, ତୁମ ଦଶମ ସାର୍ଟିଫିକେଟ୍ ହେଉଛି ଗୋଟିଏ ସାର୍ଟିଫିକେଟ୍। ସାର୍ଟିଫିକେଟ୍ର ଉପରେ ଦେଖ, ତୁମର ସେଇ ଉପରେ ଯେଉଁ ଲେଖା ହେଇଛି ସିରିଆଲ୍ ନମ୍ବର, ସେଇଟା ହେଉଛି ତୁମର ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବର ସେଇ ଗୋଟେ ନମ୍ବର। ତାପରେ ଦେଖ ପିଲାମାନେ, ଏଠି ତୁମର +2 ସାର୍ଟିଫିକେଟ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ସିଲେକ୍ଟ ଡିସିପ୍ଲିନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସାଇନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍କୁ କ୍ଲିକ୍ କରି +2 HSEC select କରିଦିଅ। ତାପରେ ପାସିଂ ଇୟର୍ ଆପଣଙ୍କର ସିଲେକ୍ଟ କରିନିଅ। ତାପରେ ଏଠି ଦେଖନ୍ତୁ, select school, college and university, ଏଠି କ୍ଲିକ୍ କରନ୍ତୁ। ଏଠି ଆପଣ ଅଦର କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ସିଲେକ୍ଟ ବୋର୍ଡ଼, କାଉନସିଲ୍ କିମ୍ବା ୟୁନିଭର୍ସିଟି, ଏଠାରେ ଆପଣ ଯେଉଁଥିରୁ ପାସ୍ ଆଉଟ୍ ହେଇଥିଲେ ତାହା ସିଲେକ୍ଟ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ସ୍କୁଲ କିମ୍ବା କଲେଜ କିମ୍ବା ୟୁନିଭର୍ସିଟିର ନେମ୍ଟି ଏଠି ଟାଇପ୍ କରିନିଅନ୍ତୁ। ତାପରେ ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ କ'ଣ ଥିଲା, CGPA, OGPA, grade ନା mark secured mark and total mark and percentage? ଆମର secured mark, total mark and percentage ଥିଲା। ତାପରେ ମାର୍କ ସିକ୍ୟୋର୍ଡ, ଆପଣଙ୍କର ଯେତିକି ମାର୍କ ରଖିଥିଲେ +2ରେ ଏଠି ଟାଇପ୍ କରିନିଅନ୍ତୁ। ତାପରେ +2ରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା ଏଠି ଟାଇପ୍ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ ପରସେଣ୍ଟେଜ୍, ଆପଣଙ୍କର ପରସେଣ୍ଟେଜ୍ କାଲକୁଲେଟ୍ ହେଇକି ଆସିଯିବ। ଯଦି ଆସୁନାହିଁ, ତାହେଲେ ନିଜେ କାଲକୁଲେସନ୍ କରି ନିଜେ ପରସେଣ୍ଟେଜଟି ଏଠି ଟାଇପ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ତଳ ଆଡ଼କୁ ଗୋଟେ ଅଛି ଅପସନ୍, ଏଠି ଡଟ୍ ମାର୍କଟେ ଅଛି ଦେବା ପାଇଁ। ଏଠି ଡଟ୍ ମାର୍କ କରିଦିଅନ୍ତୁ, କାହିଁକିନା ଆପଣମାନେ ଅଧିକା କିଛି ମାର୍କ ଆଡ଼୍ କରିନାହାନ୍ତି। ଯେତିକି ମାର୍କ ସିକ୍ୟୁର କରିଛନ୍ତି ସେତିକି ମାର୍କ ହିଁ ଦେଇଛନ୍ତି, ଅଧିକା କିଛି ଏକ୍ସଟ୍ରା ଅପସନାଲ୍ ମାର୍କ କିଛି ଆଡ଼୍ କରିନାହାନ୍ତି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଣ୍ଟର ସାର୍ଟିଫିକେଟ୍ ନମ୍ବର। ଆପଣ ଆପଣଙ୍କର +2ର ସାର୍ଟିଫିକେଟ୍ ନମ୍ବରଟି ଏଠି ଦେଇଦିଅନ୍ତୁ। ଆଉ ଏଠି ଦେଖନ୍ତୁ ମାର୍କସିଟ୍ ନମ୍ବର, ଆପଣଙ୍କର +2ରେ ଗୋଟିଏ ସାର୍ଟିଫିକେଟ୍ ଆଉ ଗୋଟେ ମାର୍କସିଟ୍ ଅଛି, ଦୁଇଟି ଅଛି। ସାର୍ଟିଫିକେଟ୍ ନମ୍ବରଟି ଏଠି ଆଡ଼୍ କରିନିଅନ୍ତୁ। ତାପରେ ମାର୍କସିଟ୍ ନମ୍ବରଟି ଏଠି ଆଡ଼୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଆଡ଼୍ କଲା ପରେ ଆପଣ ଡାଇରେକ୍ଟଲି ସେଭ୍ ଅପସନ୍ ଗୋଟେ ଅଛି ଦେଖନ୍ତୁ ତଳ ଆଡ଼କୁ, ସେଭ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କୁ ସିଲେକ୍ଟ ଡିସିପ୍ଲିନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ସିଲେକ୍ଟ କରିନିଅନ୍ତୁ, ନହେଲେ ଡାଇରେକ୍ଟଲି ଆପଣ "I do not have this qualification" ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରି ଆପଣଙ୍କର ପୁଣି ଆଉ ଥରେ "I do not have this qualification" ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଡାଇରେକ୍ଟଲି ଆପଣ ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ତଳକୁ ଯାଆନ୍ତୁ। ଏଠାରେ ନେକ୍ସଟ ଷ୍ଟେପ୍ ଗୋଟେ ଅପସନ୍ ଅଛି, ସେଇ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କର ଡକ୍ୟୁମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। Select name of the document ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଫଟୋକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଅପଲୋଡ଼ your photo, ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟି ଅପଲୋଡ଼ କରିନିଅନ୍ତୁ। ଫଟୋଟିର ସାଇଜ୍ 20 କେବିରୁ 100 କେବି ମଧ୍ୟରେ ହୋଇଥିବା ଦରକାର ଏବଂ JPG, JPG, PNG ଏହିସବୁ ଫର୍ମାଟ୍ରେ ଥିବା ଦରକାର। ତାପରେ ଅପଲୋଡ଼ କରିସାରିଲା ପରେ ଡାଇରେକ୍ଟଲି ଆପଣମାନେ ସେଭ୍ କରିନିଅନ୍ତୁ। ସେଭ୍ କଲା ପରେ ଦେଖନ୍ତୁ, ତଳ ଆଡ଼କୁ ଯାଆନ୍ତୁ। ଏଠାରେ ନେକ୍ସଟ ଷ୍ଟେପ୍ ଗୋଟେ ଅପସନ୍ ଦେଖାଯାଉଥିବ, ଏଠି କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ତଳ ଆଡ଼େ ଗୋଟେ ବକ୍ସ ଶୋ କରୁଥିବ, ସ୍ମଲ୍ ବକ୍ସଟେ, ଏଠାରେ ଟିକ୍ ମାର୍କ କରିନିଅନ୍ତୁ। ତାପରେ ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଆପଣ ଯାହା ଯାହା ଫିଲ୍ଅପ୍ କରିଥିଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମରେ ସବୁ ଡିଟେଲ୍ସ ସବୁ ଏଠି ଶୋ କରୁଥିବ। ଆପଣମାନେ ତଳ ଆଡ଼କୁ ଯାଆନ୍ତୁ, ଭଲ ଭାବରେ ଦେଖିନିଅନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ନଥିବ ଯେମିତି। ଯଦି ଭୁଲ ଥାଏ, ତାହେଲେ ତଳ ଆଡ଼କୁ ଦେଖନ୍ତୁ, ଗୋଟେ ଏଡ଼ିଟ୍ ଅପସନ୍ ଗୋଟେ ଶୋ କରୁଥିବ ଆପଣମାନଙ୍କୁ, ସେଥିରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଡାଇରେକ୍ଟଲି ଆପଣ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଓକେ କରିନିଅନ୍ତୁ। କିଛି ସମୟ ୱେଟ୍ କଲା ପରେ ଆପଣଙ୍କୁ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। ଆପଣ ଚାହିଁଲେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କର ହାର୍ଡ଼ କପି ରଖିପାରିବେ। ଯଦି ଆପଣଙ୍କୁ ଆପଣଙ୍କର ଆପ୍ଲାଏ ସମୟରେ କିଛି ଅସୁବିଧା ହେଉଛି କିମ୍ବା ଆପଣଙ୍କୁ କିଛି ହେଲ୍ପ ଦରକାର, ତାହେଲେ ଆମର କମେଣ୍ଟ ବକ୍ସକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।